ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ଅଭିଯୋଗ କଲେ ବ୍ଲକ ଅଧ୍ୟକ୍ଷା। ପଦ୍ମପୁର ଉପଖଣ୍ଡ ପାଇକମାଲଠାରେ ବରଗଡ଼ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଅଭିଯୋଗ ଶୁଣାଣିରେ ପାଇକମାଲ ବ୍ଲକ ଅଧ୍ୟକ୍ଷା ଭାବନୀ ସିଂ ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ଶିଶୁ, କିଶୋରୀ ଓ ମାତୃମାନଙ୍କ ପୁଷ୍ଟିକର ସ୍ୱାସ୍ଥ୍ୟ ପାଇଁ ସରକାରଙ୍କ ତରଫରୁ ମାଗଣାରେ ଛତୁଆ ଯୋଗାଇ ଦିଆଯାଉଛି। ହେଲେ ପାଇକମାଲ ବ୍ଲକ ଗୋଇବାହାଲି ଗାଁର ଏକ ସଂସ୍ଥା ପାଇକମାଲ ବ୍ଲକର 22 ଗୋଟି ପଞ୍ଚାୟତରେ ଛତୁଆ ବଣ୍ଟନ ଦାୟିତ୍ୱରେ ରହିଛି। ହେଲେ ସେ ନିମ୍ନମାନର ଛତୁଆ ବଣ୍ଟନ କରୁଛି, ଯାହାକି ଦେହ ପାଇଁ କ୍ଷତିକାରକ। ଛତୁଆରେ ପୋକ ମଧ୍ୟ ବାହାରୁଥିବା ହିତାଧିକାରୀମାନେ ତାଙ୍କୁ ଅଭିଯୋଗ କରିଥିଲେ। ଏ ବିଷୟରେ ବ୍ଲକ ଅଧ୍ୟକ୍ଷା ବିଭାଗୀୟ ଅଧିକାରୀ ଡିଏସ୍ଡବ୍ଲ୍ୟୁଓଙ୍କୁ ବାରମ୍ବାର ଲିଖିତ ଭାବରେ ଜଣାଇଥିଲେ ମଧ୍ୟ ସେମାନେ ଛତୁଆ ବଣ୍ଟନକାରୀ ସଂସ୍ଥା ସହ ମିଶି କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ସେ ତାଙ୍କ ଅଭିଯୋଗରେ ଉଲ୍ଲେଖ କରିଛନ୍ତି କି ବିଭାଗୀୟ ଅଧିକାରୀମାନେ ଛତୁଆ ବଣ୍ଟନକାରୀ ସଂସ୍ଥାଠାରୁ ଅର୍ଥରାଶି ଗ୍ରହଣ କରି କେବଳ ଗୋଟିଏ ସଂସ୍ଥାକୁ ଛତୁଆ ତିଆରି ତଥା ବଣ୍ଟନ ଦାୟିତ୍ୱ ଦେଇଥିବାରୁ ସେ ନିଜ ମନ ଇଚ୍ଛା କାମ କରୁଛି। ଏ ବିଷୟରେ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କୁ ପଚରାଯିବାରୁ ସେ ଏ ବିଷୟରେ ତଦନ୍ତ କରିବା ସହ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି।
मेरा नाम भावना सिंह है। माँ समलेश्वरी एसएचजी ग्रुप का कंप्लेन आया था छतुआ के बारे में, उसी का कंप्लेन करने गई थी। तो छतुआ में मतलब वो कीड़ा उड़ा निकल रहा है, ऐसे 2-3 बार मेरे पास कंप्लेन आया है। एक जगह ही दिया जा रहा है और इसमें बहुत प्रॉब्लम आ रहा है। पता नहीं वो लोग क्या मतलब सोच के ऐसे कर रहे हैं। एक ही पंचायत में ये सब हो रहा है, सब मिल उल के कर रहे हैं, पता नहीं किस वो से कर रहे हैं। ऑफिसर सब वहाँ के मिले हुए हैं। मैं वहाँ बरगढ़ भी गई थी कंप्लेन लेके। वो सब मतलब कंप्लेन यही की हूँ कि छतुआ में वो मतलब कीड़ा निकल रहा है और उनके लिए कुछ कार्रवाई की जाए। अगर कीड़ा निकलेगा तो वही बच्चे लोग का सेहत खराब होगा, उन लोग के बारे में सोच के मैं वही कंप्लेन कर रही हूँ। इस बार कार्रवाई करेंगे तो बोल रहे हैं। ग्रीवांस में मैं अभी दी हूँ, फिर बरगढ़ में भी एक बार पहले दे चुकी हूँ।
ପାଇକମାଲ ବ୍ଲକ ଚେୟାରମ୍ୟାନ୍ ମହୋଦୟ ଦୁଇଟା ଗ୍ରିଭାନ୍ସ ଦେଇଥିଲେ। ଗୋଟେ ତାଙ୍କର ଥିଲା ଡକ୍ଟରମାନଙ୍କ ଆବସେନ୍ସକୁ ନେଇକି, ତ ସେଟା ପାଇଁ ମଧ୍ୟ ସିଡିଏମ୍ଓଙ୍କୁ ଡାଇରେକ୍ସନ୍ ଦିଆଯାଇଛି କେମିତି ଡକ୍ଟରମାନଙ୍କର ପ୍ରେଜେନ୍ସ ଇନସିଓର କରାଯିବ। Already sufficient number of doctors ମାନେ ମଧ୍ୟ ପାଇକମାଲ ସିଏଚସିକୁ ଡେପ୍ୟୁଟ୍ ଆମେ କରିଦେଇଛୁ, ବଟ୍ ତାଙ୍କର ପ୍ରେଜେନ୍ସ ଇନସିଓର କରିବାର ଇମ୍ପୋର୍ଟାଣ୍ଟ ଅଛି। ଯାହା ମୁଁ ଶୁଣିବାକୁ ପାଉଥିଲି, ତାଙ୍କର ଯେଉଁ କ୍ୱାର୍ଟର ଅବସ୍ଥା ଅଛି ସେଟା ଟିକେ ଖରାପ ଅଛି। ତାକୁ ଆମେ ଟିକେ ରିପେୟାର କରିଦେଲେ ଡକ୍ଟରମାନେ ସେଠି ଭଲସେ ରହିପାରିବେ ଏବଂ ପେସେଣ୍ଟମାନେ ମଧ୍ୟ ସୁବିଧା ପାଇପାରିବେ। ଆଉ ଗୋଟେ ଗ୍ରିଭାନ୍ସ ଦେଇଥିଲେ ଛତୁଆ କ୍ୱାଲିଟିକୁ ନେଇକି, ତ ତାର ଇନକ୍ୱାରି ପାଇଁ ଅଲରେଡ଼ି ଡିଏସ୍ଡବ୍ଲ୍ୟୁଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯେମିତି ଇନକ୍ୱାରି ରିପୋର୍ଟ ଆସିବ, ଆକର୍ଡ଼ିଂଲି ଆମେ ଆକ୍ସନ୍ ଗ୍ରହଣ କରିବୁ।
ବରଗଡ଼ରୁ ଗୌରବ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।